ନମସ୍କାର, ପ୍ରାଇମ୍ ଡିବେଟ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ପୁଣି ମହାନଦୀ ତାତି। ଆଜି ବିଧାନସଭାରେ ମହାନଦୀକୁ ନେଇ ଜୋରଦାର ଆଲୋଚନା ହେଇଥିଲା। ଉଭୟ ଆଜି ଯାହା ବିଜେଡି ଶାସକ ବିଜେଡି ଦଳ ଯାହା ଅଭିଯୋଗ ଆଣିଥିଲା, ପକ୍ଷପାତିତା ନେଇ କେନ୍ଦ୍ରକୁ ଟାର୍ଗେଟ କରିଥିଲେ ବିଜେଡିର ସଭ୍ୟମାନେ, ସିଧାସଳଖ ଅଭିଯୋଗ କରିଥିଲେ ପାଣି ବନ୍ଦ ହେଇଛି ଯେହେତୁ ଛତିଶଗଡ଼ ଉପର ମୁଣ୍ଡରେ ଡ୍ୟାମ୍ ତିଆରି କରିଛି, ତାର ପ୍ରଭାବ ପଡ଼ିଛି, ସିଧାସଳଖ ପ୍ରଭାବ ପଡ଼ିଛି ଓଡ଼ିଶାର 15 ଜିଲ୍ଲାରେ। ମହାନଦୀ ଶୁଖୁଛି, ଯଦ୍ୱାରା ଜଳସେଚନ ବି ପ୍ରଭାବିତ ହେଉଛି। ଯାହା ଡାଟା ସେମାନେ ଦେଇଛନ୍ତି, ଆଜି ଛତିଶଗଡ଼ 6ଟି ବ୍ୟାରେଜ ନିର୍ମାଣ କରିଛି ଏବଂ କଲମାର 67ଟି ଗେଟ୍ ବନ୍ଦ କରିଦେଇଛି, ଯାହାଦ୍ୱାରା ହାରାହାରି 40.65% ପାଣି କମିଥିବା ଆଜି ସରକାର ତଥ୍ୟ ରଖିଛନ୍ତି। ସେପଟେ ବିଜେପି କିନ୍ତୁ କହୁଛି ରାଜ୍ୟ ସରକାର ବା ବିଜେଡି ଶାସକ ବିଜେଡି ଦଳ କେବଳ ରାଜନୀତି କରୁଛି, ତଥ୍ୟ ରଖୁନାହିଁ। ସେମାନେ ଶ୍ୱେତପତ୍ର ଦାବି କରୁଛନ୍ତି ମହାନଦୀ ପ୍ରସଙ୍ଗରେ। କଂଗ୍ରେସ ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଛି। ଏସବୁକୁ ନେଇ ଆଜି ଆମର ଯାହା ପ୍ରସଙ୍ଗ ରହିଛି, ଯାହା ଆଜି ଆମେ ଡିବେଟ୍ କରିବା, ଯାହା ଆଜି ଆମର ପ୍ରସଙ୍ଗ ରହିଛି ଡିବେଟ୍ର ବସ୍ତୁବସ୍ତୁ, ତାକୁ ନେଇକି ଆମେ ଡିବେଟ୍ କରିବା ଆଉ କିଛି ସମୟ ପରେ, ଯାହାର ପ୍ରସଙ୍ଗ ରହିଛି ଛକା ପଞ୍ଝାରେ ମହାନଦୀ। ଏବେ ଆସନ୍ତୁ ନଜର ପକାଇବା ଆଜି ବିଧାନସଭାରେ କିଭଳି ଥିଲା ଆଲୋଚନାର ମାହୋଲ।
ହୋହାଲ୍ଲା, ପାଟିତୁଣ୍ଡ, ନାରାବାଜି, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ଉଭୟ ଶାସକ ଓ ଦୁଇ ବିରୋଧୀ ଦଳର ଏଭଳି ଆଭିମୁଖ୍ୟ ଯୋଗୁଁ ଗତ 2 ଦିନ ଧରି ଅଚଳ ଥିଲା ବିଧାନସଭା। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ଅନୁସାରେ ଆଜି ପ୍ରଶ୍ନକାଳ ବାତିଲ କରି ଗୃହରେ ମହାନଦୀ ପ୍ରସଙ୍ଗରେ ହୋଇଥିଲା ଆଲୋଚନା। କେନ୍ଦ୍ରର ପକ୍ଷପାତିତା ନୀତି ପ୍ରସଙ୍ଗରେ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ବିରୋଧୀ ଦଳ ନେତା ଏ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ମହାନଦୀ ପ୍ରସଙ୍ଗରେ ଗଠିତ ଗୃହ କମିଟିର ବୈଠକ କାହିଁକି ବସିନାହିଁ ବୋଲି ପ୍ରଶ୍ନ କରିଥିଲେ। ତା ସହିତ କେନ୍ଦ୍ର ଜାଣିଶୁଣି ଟ୍ରିବ୍ୟୁନାଲ କାର୍ଯ୍ୟକ୍ଷମ କରିବାରେ ବିଳମ୍ବ କରୁଥିବା ଅଭିଯୋଗ କରିଥିଲେ। ଏପଟେ ବିଜେପି ବିଧାୟକ ଦଳ ନେତା କହିଥିଲେ ଯେ ରାଜ୍ୟ ସ୍ୱାର୍ଥ ପାଇଁ ମହାନଦୀ ପ୍ରସଙ୍ଗରେ ଦଳ ସରକାରଙ୍କୁ ସମର୍ଥନ ଦେଉଛନ୍ତି, ତେବେ ସରକାର ତଥ୍ୟ ନ ଦେଇ ଅଯଥା ରାଜନୀତି କରୁଛନ୍ତି। ଏପଟେ ସରକାରୀ ଦଳ ମୁଖ୍ୟ ସଚେତକଙ୍କ ଯୁକ୍ତି, ଟ୍ରିବ୍ୟୁନାଲ କାର୍ଯ୍ୟକ୍ଷମ କରିବା ସହ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଉ, ବନ୍ଦ ଥିବା ବ୍ୟାରେଜ ଗେଟ୍ ଖୋଲାଯାଉ ବୋଲି ଦାବି କରିଛି ଦଳ।
ଓଡ଼ିଶା ଓଡ଼ିଶାବାସୀଙ୍କ ପ୍ରତି କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାର ବେଇମାନି କରିଛନ୍ତି ଏବଂ ଏଭଳି ପଦକ୍ଷେପ ନେଉଛନ୍ତି ଯାହାଦ୍ୱାରା କି ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡ଼ର ମଧ୍ୟ ଅକାମୀ ହେଇଯିବ।
ମହାନଦୀକୁ ନେଇକରି ରାଜ୍ୟ ସରକାର ରାଜନୀତି କରୁଛି। ଓଡ଼ିଶାର ଚାଷୀଙ୍କ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରେ ଆମେ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାର ସାଙ୍ଗରେ ଠିଆ ହେବା ପାଇଁ ପ୍ରସ୍ତୁତ ଅଛୁ। ଶାସକ ଦଳ କୌଣସି ପ୍ରକାର ଆମକୁ ତାଙ୍କ ସାଙ୍ଗରେ ରଖିବା ପାଇଁ ଚାହୁଁନାହାନ୍ତି।
କେନ୍ଦ୍ର ସରକାର ସ୍ଥଗିତାଦେଶ ଦେଇନାହାନ୍ତି। ଏପରିକି ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ଅଛି, ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଅଛି। ତେଣୁ ଏ ଗୃହ ଆମେ ଆଲୋଚନା ଏଇଥିପାଇଁ କରୁଛୁ, ଏ ସବୁଠୁ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ସମସ୍ୟା।
ମହାନଦୀରେ ପାଣି କମିଥିବା ଯୋଗୁଁ 15ଟି ଜିଲ୍ଲା ପ୍ରଭାବିତ ହୋଇଥିବା ଅଭିଯୋଗ କରିଥିଲେ ଶାସକ ଦଳ ବିଧାୟକ। ଚାଷ, ବିଦ୍ୟୁତ ଉତ୍ପାଦନ ଓ ପାନୀୟ ଜଳ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇଛି। ବିଶେଷ କରି ଛତିଶଗଡ଼ର 6ଟି ବ୍ୟାରେଜ ନିର୍ମାଣ ଓ କଲମାରେ 67ଟି ଗେଟ୍ ବନ୍ଦ ଥିବାରୁ ପ୍ରାୟ 40.65% ପାଣି କମିଥିବା ସରକାର ତଥ୍ୟ ରଖିଥିଲେ। ପୂର୍ବ 10 ବର୍ଷ ତୁଳନାରେ ଗତ ମାର୍ଚ୍ଚ ସୁଦ୍ଧା ପ୍ରାୟ 66.56% ଜଳ କମିଥିବା ବେଳେ ଆସନ୍ତା ମେ ମାସରେ ପ୍ରାୟ 79.39% ଜଳ କମିବା ଆକଳନ କରିଛନ୍ତି ସରକାର। ଏପଟେ ସରକାରଙ୍କ ଏଭଳି ତଥ୍ୟକୁ ବିରୋଧୀ କଂଗ୍ରେସ ଓ ବିଜେପି ସମାଲୋଚନା କରିଥିଲେ।
ରାଜ୍ୟ ସରକାରଙ୍କ ବିଧାନସଭାରେ ଆଜି ଯେଉଁ ଆଲୋଚନା ହେଉଛି, ଏହାର କୌଣସି ମାନେ କୌଣସି ଅର୍ଥ ଅଛି ବୋଲି ମୋତେ ଲାଗୁନାହିଁ। ଏଠି ବିଧାନସଭାରେ ଆଲୋଚନା ଏବଂ ଏଠି ବିଧାନସଭାରେ ଯେତେ ଡକୁମେଣ୍ଟ ଦେଖାଇଲେ ମଧ୍ୟ କିଛି ଫଳ ହେବ ମୋତେ ଏହା ଆଶା ଦିଶୁନି।
146 ଏମଏଲଏକୁ ନେଇକିରି ନବୀନ ବାବୁ ଚାଲନ୍ତୁ ମହାନଦୀ ଯୋଉଠି ବ୍ୟାରେଜ ବନ୍ଧା ହଉଛି ସେଇଠି ବୋମା, ସେଇଠି ଆମର ପୋଲିସ ବୋମା ଫୋପାଡ଼ିବା। ଯେତେ ବ୍ୟାରେଜ ତିଆରି କରିଛନ୍ତି, ଇଲିଗାଲ କରିଛନ୍ତି, ସବୁକୁ ଧ୍ୱଂସ କରିକିରି ଆମ ରାଜ୍ୟକୁ ଫେରିବା।
ଛତିଶଗଡ଼ ସରକାର ଯେଉଁ ଏକପାଖିଆ ଭାବରେ ମୋହଲି ଉପରେ ବ୍ୟାରେଜ ନିର୍ମାଣ କରିବାକୁ ଯାଉଛନ୍ତି, ସବୁ ପ୍ରକାର ସୁପ୍ରିମକୋର୍ଟ, ଗ୍ରୀନ୍ ଟ୍ରିବ୍ୟୁନାଲ ସବୁ ରାୟକୁ ଅଣଦେଖା କରି ଯେଉଁଭଳି ଭାବରେ କରିବାକୁ ଯାଉଛନ୍ତି, ଆଜି ଆମେ ତାର ତୀବ୍ର ନିନ୍ଦା କରୁଛୁ।
ଆରୋପ ପ୍ରତ୍ୟାରୋପ ଭିତରେ ଆଜି ଦିନ ତମାମ ଗୃହରେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ହୋଇଥିଲା ସରଗରମ ଆଲୋଚନା। ତେବେ ସମସ୍ୟାର ସମାଧାନ କେମିତି ହେବ ତାହା ଏବେ ବି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ର, ଆଦିତ୍ୟ ବାରିକ, ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଯଦି ଆମେ ଦେଖିବା ଏହି ମହାନଦୀ ପ୍ରସଙ୍ଗକୁ ନେଇକି ବିଜେଡି କିଛି ଦିନ ତଳେ ପ୍ରେସମିଟ୍ ବି କରିଥିଲା। ତାଙ୍କର ଯାହା ଅଭିଯୋଗ ରହୁଛି, ବିଜେପିର ମହାନଦୀ ଟ୍ରିବ୍ୟୁନାଲ ନେଇ ସରକାର, କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ସଦସ୍ୟଙ୍କ ନାଁ ଘୋଷଣା କରି ଚୁପ୍ ବସିଯାଇଛନ୍ତି କେନ୍ଦ୍ର ସରକାର, କିନ୍ତୁ ଟର୍ମସ୍ ଅଫ୍ ରେଫରେନ୍ସ ଯାହା ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଇବ୍ର ଉପନଦୀ ମୈନି ଯାହା ରହିଛି ସୁନ୍ଦରଗଡ଼ ବର୍ଡରରେ, ସେଠି ବି ଏକ ଛତିଶଗଡ଼ ବନ୍ଧ ନିର୍ମାଣ କରୁଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ଓଡ଼ିଶା ଉପରେ। ପରୋକ୍ଷରେ କେନ୍ଦ୍ର ସରକାର ସମର୍ଥନ କରୁଛନ୍ତି, କାରଣ 23 ଜାନୁଆରୀରେ ଟ୍ରିବ୍ୟୁନାଲ ଗଠନ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ବିଜେଡି ଯାହା ଅଭିଯୋଗ କରୁଛି, ତାପରେ ଟ୍ରିବ୍ୟୁନାଲ ଗଠନ ନେଇ ସେତେଟା ଆନ୍ତରିକତା ଦେଖେଇ ନାହାନ୍ତି ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର, ଯାହାର ପ୍ରଭାବ ପଡୁଛି। ବର୍ତ୍ତମାନ ସୁଦ୍ଧା 15ଟା ଜିଲ୍ଲାରେ ଉତ୍କଟ ଜଳାଭାବ ଦେଖାଦେଇଛି ବୋଲି ବିଜେଡି ଅଭିଯୋଗ କରିଛି, ଯାହା ତଥ୍ୟ ରଖିଛି। ଅଣମୌସୁମୀ ଜଳ ପ୍ରଭାବ 40% ହ୍ରାସ ପାଇଛି। 5 ବର୍ଷର ହାରାହାରି ଡେଲ୍ଟା ଷ୍ଟେଜ୍ 1ରେ 56.6% ହ୍ରାସ ପାଇଛି। ସେଭଳି ବିଦ୍ୟୁତ ଉତ୍ପାଦନ 20% ହ୍ରାସ ପାଇଛି ବୋଲି ବିଜେଡି ଅଭିଯୋଗ ଆଣିଥିଲା। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ବିଧାନସଭା ଆଲୋଚନାରୁ କିଛି ଲାଭ ମିଳିବ କି? ସବୁ ଦଳ ଏକାଠି ହୋଇ ଗୋଟେ ପ୍ରେସର ପକେଇବେ କି କେନ୍ଦ୍ର ଉପରେ? କାରଣ ଯଦି କେନ୍ଦ୍ରମନ୍ତ୍ରୀ ଯେତେବେଳେ ପାର୍ଲାମେଣ୍ଟରେ କହିଥିଲେ ବେଆଇନ ଭାବେ ନିର୍ମାଣ ହେଉଛି ଆଲଫା ଭେସାଇଜର ଯାହା ପ୍ରକଳ୍ପ ଅଛି, ତ ତାପରେ କାହିଁକି ରୋକ ଲାଗିପାରିଲାନି? ଛତିଶଗଡ଼ ଯେଉଁ ପ୍ରକଳ୍ପ କାମ ଚଲେଇଛି ତା କାହିଁକି ବନ୍ଦ ହେଉନାହିଁ? ଟ୍ରିବ୍ୟୁନାଲ ଗଠନ ହେଲା ପରେ ଏହି ସମସ୍ୟାର ସମାଧାନ ହେବ କି ନା ବିଭିନ୍ନ ସମୟରେ ରାଜନୈତିକ ଫାଇଦା ପାଇଁ ସବୁ ରାଜନୈତିକ ଦଳ ତତ୍ପରତା ପ୍ରକାଶ କରୁଛନ୍ତି? ଏସବୁକୁ ନେଇକି ଆଜିର ବିତର୍କ ଯାହା ଆମର ରହିଛି ଛକା ପଞ୍ଝାର ମହାନଦୀ। ମୋ ସହିତ ଫୋନ୍ ଲାଇନ୍ ଅଛନ୍ତି ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ସଜନ ଶର୍ମା। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆଜି ବିଧାନସଭାରେ ଆଲୋଚନା ହେଲା ରାଜ୍ୟର ସ୍ୱାର୍ଥ କଥା, କାରଣ ମହାନଦୀ ହେଉଛି ଯାହା ଆମର ଲାଇଫ ଲାଇନ୍ କୁହାଯାଉଛି, 15 ଜିଲ୍ଲାର ଲାଇଫ ଲାଇନ୍, ଓଡ଼ିଶାର ଲାଇଫ ଲାଇନ୍। ତ ଆପଣଙ୍କୁ ଲାଗୁଛି ଏ ଯୋଉ ବିଧାନସଭାରେ ଯୋଉ ଆଲୋଚନା ହେଲା ତାର କିଛି ସୁଫଳ ମିଳିବ?
ନିଶ୍ଚିତ ଭାବରେ ରାଜ୍ୟ ସରକାର ଯଦି ସେ କଥାକୁ ସଠିକ ଢଙ୍ଗରେ ଉପସ୍ଥାପିତ କରିବେ ଆଉ ଯଥା ସ୍ଥାନରେ ଉପସ୍ଥାପିତ କରିବେ, ତାହେଲେ ତାର ଓଡ଼ିଶାକୁ ସୁଫଳ ମିଳିବ। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଯଥା ସ୍ଥାନରେ କଥାଟାକୁ ଉପସ୍ଥାପନ କରିବାରେ ସର୍ବଦା ବିଫଳ ହେଇଛି।
ଶ୍ରୀଯୁକ୍ତ ଶର୍ମା, ଆଜ୍ଞା କୁହନ୍ତୁ। ଯଥାସ୍ଥାନରେ ମାନେ କୋଉଠି?
ଯୋଉଠି ଯୋଉ ଯୋଉ ମାନେ ପ୍ଲାଟଫର୍ମ ଗୁଡ଼ିକ ଅଛି, ବିଜେପି ତାର ପ୍ଲାଟଫର୍ମ ମାନେ ଯୋଉ ଯୋଉ ମାନେ ସରକାରୀ ପ୍ଲାଟଫର୍ମ ଯାହା ଯାହା ଅଛି,
ସରକାରୀ ପ୍ଲାଟଫର୍ମରେ ଉମା ଭାରତୀଙ୍କର ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିଥିଲା,
ସେ ଫୋରମ ଗୁଡ଼ିକ ସେ ନାଇଁ, ସେଠି ତ ସେ ଆଲୋଚନା କଲେନି। ସେଟା ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ପାଇଁ ଯୋଉ ଆଲୋଚନା କରିବା କଥା, ସେ ଆଲୋଚନାରୁ ନିବୃତ୍ତ ରହିଲେ, ଆଲୋଚନାକୁ ଗଲେନି। ଆଜି ବି ଯେତେବେଳେ ତାଙ୍କୁ 12 ତାରିଖ 16 ତାରିଖରେ ଡକା ହଉଛି, ସେଥିରେ ବି ସେ ନ ଯିବାକୁ ପସନ୍ଦ କରୁଛନ୍ତି।
କିନ୍ତୁ ସେଇଠି ଯୋଉ ଆଲୋଚନା ହେଲା ସେଠି ରମଣ ସିଂ ସିଧାସଳଖ କହିଲେ ଯେ ଆମେ ନିର୍ମାଣ କାମ ବନ୍ଦ କରିବୁନି।
ନାଇଁ, କିନ୍ତୁ ଓଡ଼ିଶାର ସ୍ୱାର୍ଥକୁ ଜଗିବାର ଦାୟିତ୍ୱ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନା ନାହିଁ? ଓଡ଼ିଶାର ଜଳ ସମ୍ପଦର ସୁରକ୍ଷା କରିବାର ବିଜୁ ଜନତା ଦଳ ସରକାର ନା ନାହିଁ? ନା ଆଉ କିଏ ପଦକୁ ଆସିବ ସିଏ କରିବ?
କେନ୍ଦ୍ର ସରକାର ଟାଳଟୁଳ ନୀତି କରୁନାହାନ୍ତି?
ନାଇଁ, ଇଏ ନାଇଁ, ମୋର କହିବା କଥା ହଉଛି ଇଏ ଖାଲି ବିରୁଦ୍ଧରେ କହିବା, ଦୋଷ ଦେବାର ରାଜନୀତି ବିଜୁ ଜନତା ଦଳ ବନ୍ଦ କରୁ। ମାନେ ମୋର କହିବା କଥା ହଉଛି ଚିଠି ଲେଖାଯିବ, ସାମ୍ନାରେ ପହଞ୍ଚିବ, ସେ ସେଥିରେ ଡିସିସନ ନେବେ। ତା ପୂର୍ବରୁ ଖବର କାଗଜରୁ ବାହାର କରି ଚର୍ଚ୍ଚାକୁ ଯୋଉ ଦଳ ପସନ୍ଦ କରୁଛି ରାଜ୍ୟ ସରକାର।
ରାଜ୍ୟର ସ୍ୱାର୍ଥ ପାଇଁ ରାଜ୍ୟ ବିଜେପି କଣ କରୁଛି?
ନାଇଁ, ରାଜ୍ୟ ସରକାରଙ୍କର ଏକମାତ୍ର କାମ, ରାଜ୍ୟ ସରକାରଙ୍କର ଏକମାତ୍ର କାମ ହେଇଯାଇଛି ଯେ ଅଯଥା ଚର୍ଚ୍ଚା କରାଇବା ଏବଂ କୌଣସି ସମାଧାନର କାମ ନାହିଁ।
ରାଜ୍ୟର ସ୍ୱାର୍ଥ ହାସଲ ପାଇଁ ରାଜ୍ୟ ବିଜେପି କଣ କରୁଛି? ଶ୍ରୀଯୁକ୍ତ ଶର୍ମା,
ଓଡ଼ିଶାବାସୀ,
ମହାନଦୀ ଗୋଟେ ଚର୍ଚ୍ଚାର ପ୍ରସଙ୍ଗ ନୁହଁ ଶ୍ରୀଯୁକ୍ତ ଶର୍ମା?
ଆରେ ମୋର କହିବା କଥା ହଉଛି ତାର ସମାଧାନ କରିବା କାମ ହଉଛି ରାଜ୍ୟ ସରକାରଙ୍କର।
ଆପଣ ରାଜ୍ୟ ବିଜେପି କଣ କରୁଛି ରାଜ୍ୟର ସ୍ୱାର୍ଥ ହାସଲ ପାଇଁ?
ଏକଦମ ରାଜ୍ୟ ବିଜେପି ପୁରା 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 ରାଜ୍ୟ ସରକାରଙ୍କ ସାଙ୍ଗରେ ଅଛି।
ରାଜ୍ୟ
ରାଜ୍ୟ ସରକାର ଦୁଇଟି କମିଟି କଲେ, ଗୋଟେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ କମିଟି ହେଲା, ଗୋଟେ କମିଟି ବାଚସ୍ପତିଙ୍କ ନେତୃତ୍ୱରେ ହେଲା, କିନ୍ତୁ ସେ କମିଟି କାମ କଲାନି। କାହିଁକି କଲାନି ତାର ଉତ୍ତର ମୁଖ୍ୟମନ୍ତ୍ରୀ ଦେବେନି। ମାନେ କେବଳ ଗୋଟେ
ଠିକ ଅଛି ଶ୍ରୀଯୁକ୍ତ ଶର୍ମା, ମୁଁ ଆପଣଙ୍କ ପାଖକୁ ଆସିବି। ଆମ ସହିତ ଅଛନ୍ତି ବିଜେଡି ବିଧାୟକ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା। ଶ୍ରୀଯୁକ୍ତ ଦାସ ବର୍ମା, ଯାହା କହୁଛନ୍ତି ଶ୍ରୀଯୁକ୍ତ ସଜନ ଶର୍ମା କହୁଛନ୍ତି ଯେ ଏଇଟା ରାଜ୍ୟର ଦାୟିତ୍ୱ, ରାଜ୍ୟ କେବେ ବି ସେଇ ପ୍ରସଙ୍ଗ ଇସ୍ୟୁକୁ କେବଳ ପ୍ରଚାର କରୁଛି, କେବଳ ରାଜନୈତିକ ଫାଇଦା ପାଇଁ ୟୁଜ୍ କରୁଛି।
ଶୁଣନ୍ତୁ, କ'ଣ ଶର୍ମା କହିଲେ ସେ ବାବଦରେ ଓଡ଼ିଶାର ଜନସାଧାରଣ ବିଚାର କରିବେ। କିନ୍ତୁ ଆପଣ ଜାଣିଛନ୍ତି, ମହାନଦୀ ପ୍ରସଙ୍ଗ ଯେବେଠାରୁ ସୃଷ୍ଟି ହେଲା ସେବେଠାରୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଆମେ ଆମର ଲଢ଼େଇକୁ ଜାରି ରଖିଛୁ ଏବଂ କେନ୍ଦ୍ର ସରକାର ଯେତେବେଳେ ଦ୍ୱୈତ ଆଭିମୁଖ୍ୟ ନେଲେ, ଯେତେବେଳେ ପାର୍ଲାମେଣ୍ଟରେ କ୍ୟାବିନେଟ୍ ମେମୋରାଣ୍ଡମ୍ ପ୍ରସ୍ତୁତ ହେଲା, କିନ୍ତୁ ତାପରେ କ୍ୟାବିନେଟ୍ ମେମୋରାଣ୍ଡମକୁ ପ୍ଲେସ୍ ନକରି ଯେଉଁଭଳି ଭାବରେ ଏପାକ ସେପାକ କରିକି ଚଲେଇଲେ, ଆପଣମାନେ ସମସ୍ତେ ଓଡ଼ିଶାର ଜନସାଧାରଣ ଏ ବାବଦରେ ଅବଗତ ଅଛନ୍ତି। ଏଥିରେ ବିଜେପି ଦଳର ମୁଖପାତ୍ର କ'ଣ କହିଲେ ସେଥିରେ ଆପଣ ତାକୁ ନିଜେ ବିଚାର କରିବେ। କିନ୍ତୁ ଦୁର୍ଭାଗ୍ୟର କଥା, ଇଏ ସମସ୍ତ କଥା ହେଲା, ଟ୍ରିବ୍ୟୁନାଲ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହେଲା ଯେତେବେଳେ ଆମେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀଙ୍କର ଅଧ୍ୟକ୍ଷତାରେ ଦୁଇଟି ରାଇପେରିଆନ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ଡାକିକିରି ବସିଲେ ଯେ ଯେହେତୁ ସେ ବୈଠକ ସହମତି ହେଇପାରିଲା ନାହିଁ, ଆମେ ବାଧ୍ୟ ହୋଇ ସୁପ୍ରିମକୋର୍ଟକୁ ଗଲୁ। ଏବଂ ସୁପ୍ରିମକୋର୍ଟକୁ ଗଲାବେଳେ ଯେ ଆମର ଯେଉଁ ଦାବି ଥିଲା ଟ୍ରିବ୍ୟୁନାଲ, ସେତେବେଳେ ବାରମ୍ବାର ବିଜେପି ଦଳର ନେତାମାନେ କହିଲେ ଯେ ତମେ ୟୁନିଫାଏଡ୍ ଟ୍ରିବ୍ୟୁନାଲକୁ ଆସ, ଯାହାଫଳରେ ଯେମିତି କିଛି ନ ହଉ ଓଡ଼ିଶାରେ ଏବଂ ଛତିଶଗଡ଼ର ଇଣ୍ଟରେଷ୍ଟ will be protected. ସେତେବେଳେ ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟ ଗୋଟେ ରାୟ ଦେଲେ, we have no hesitation, this is the direction of the Supreme Court, we have no hesitation in directing the central government shall issue appropriate notification in the official gazette and constitute a water dispute tribunal for adjudication of the water dispute between the parties, wherein within a period of 1 month, within a period of 1 month, parties within a period of 1 month from today.
ଜାନୁଆରୀ 23ରେ ଏଇଟା କହିଥିଲେ।
Accordingly, the plaint originally suit number 1 of 2017 is returned to plaintiff for its presentation. ଆପଣ ଦେଖନ୍ତୁ, ଇଏ କଥା ହେଲା
ଜାନୁଆରୀ, ହଁ, 23।
23/1/2018 ଏବଂ ଯେତେବେଳେ ସୁପ୍ରିମକୋର୍ଟ କହିଦେଲେ 23/1/2018ରେ, ସେତେବେଳେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଥିଲା 30 ଦିନ ଭିତରେ କୌଣସି ଉପରେ ଟ୍ରିବ୍ୟୁନାଲ ଗଠନ କରାଯାଉ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଟ୍ରିବ୍ୟୁନାଲ ପାଇଁ ଯେତେବେଳେ ନୋଟିଫିକେସନ ଗଲା 12 3 ମାସ ବିଳମ୍ବରେ, ଯେତେବେଳେ 12/3/2018ରେ ଗଲା ଟ୍ରିବ୍ୟୁନାଲ ଗଠନ ପାଇଁ ଯେତେବେଳେ ଡାଇରେକ୍ସନ ହେଲା, ଦୁର୍ଭାଗ୍ୟର କଥା ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ଗୃହରେ, ଓଡ଼ିଶା ବିଧାନସଭା ଗୃହରେ ସର୍ବସମ୍ମତ ପ୍ରସ୍ତାବ ପାରିତ ହେଇଛି, ଦୁଇ ଦୁଇଟି କମିଟି ଗଠନ କରିବା କଥା ଯେଉଁ ସଜଲ ଶର୍ମା କହିଲେ, ସେ କମିଟି ମଧ୍ୟ ଗଠନ ହେଇଛି,
ହୁଁ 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 କମିଟି ବୈଠକ ବସୁଛି,
ସେ ଆଲୋଚନା ମଧ୍ୟ ଗୋଟିଏ ଥର ସରିଛି, ସେ ଆଲୋଚନା ମୁଁ କହିଲି, ସେ ଆଲୋଚନା ମଧ୍ୟ ଥରଟିଏ ସରିଛି ଏବଂ ଜଳ ସମ୍ପଦ ବିଭାଗ ତରଫରୁ ସବୁ ପ୍ରକାର ପ୍ରେଜେଣ୍ଟେସନ ମଧ୍ୟ କମିଟି କରାଯାଇଛି।
ସେ ଗୃହ କମିଟି ବୈଠକ ବସୁଛି। ହଁ, ହୁଁ ହୁଁ
କିନ୍ତୁ ଦୁର୍ଭାଗ୍ୟର କଥା, ଟର୍ମସ୍ ଅଫ ରେଫରେନ୍ସ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ଦିଆଯାଇ ନାହିଁ।
ହୁଁ
କାରଣ ଆମର କନସର୍ନ ହେଲା, ସୁପ୍ରିମକୋର୍ଟ ଯେଉଁ ଡାଇରେକ୍ସନ ଦେଲେ ଟ୍ରିବ୍ୟୁନାଲ ଗଠନ ପାଇଁ, ସୁପ୍ରିମକୋର୍ଟ ଏପର୍ଯ୍ୟନ୍ତ ଛତିଶଗଡ଼ ଉପରମୁଣ୍ଡରେ ଯେଉଁ ବେଆଇନ ନିର୍ମାଣ ଗୁଡ଼ିକ ଛତିଶଗଡ଼ ସରକାର କରୁଛନ୍ତି ତାକୁ ବନ୍ଦ କରିବା ପାଇଁ ଏପର୍ଯ୍ୟନ୍ତ ଷ୍ଟେ କରିନାହାନ୍ତି।
ହୁଁ କରେକ୍ଟ। ଶ୍ରୀଯୁକ୍ତ ଶର୍ମା, ଯୋଉ ବେଆଇନ ନିର୍ମାଣ ହଉଛି ତାପରେ ଛତିଶଗଡ଼ ଉପରେ ଯୋଉ ବେଆଇନ ନିର୍ମାଣ କରୁଛି ତାପରେ କାହିଁକି ରୋକ ଲାଗି ପାରୁନି? ନା ବେଆଇନ ହଉଛି ବୋଲି ଆପଣ ଫିଲ୍ କରୁନାହାନ୍ତି?
ନାଇଁ, ନିଶ୍ଚୟ ଯଦି ବେଆଇନ ହଉଥିବ ତା ଉପରେ ରୋକ ଲାଗିବା ଦରକାର। ବେଆଇନ ଯଦି ହଉଥିବ, ବେଆଇନ ମାନେ ଦାସବର୍ମା କହିଲେ ବେଆଇନ ହେଇଯିବନି।
ନା ସଞ୍ଜୀବ ବାଲିଆନ କହିଛନ୍ତି ଆଜ୍ଞା, ପାର୍ଲାମେଣ୍ଟରେ ସଞ୍ଜୀବ ବାଲିଆନ କହିଛନ୍ତି ଅର୍ପା ଭୈସାଜର ବେଆଇନ ଭାବେ ନିର୍ମାଣ ହଉଛି,
ବେଆଇନଟା ଯଦି ହଉଥିବ ରୋକ ଲାଗିବ। ସେ କଥା କୋର୍ଟ, ଆରେ ସେ କୋର୍ଟ ନିଷ୍ପତ୍ତି କରିବ। ଆରେ କୋର୍ଟ ନିଷ୍ପତ୍ତି କରିବ। ସରକାର କୋର୍ଟକୁ ଯାଇଛନ୍ତି। ଆମେ ତ ଓଡ଼ିଶା ସରକାରଙ୍କୁ ସବୁ ପ୍ରକାର ସମର୍ଥନ ଦେଇଛୁ, ଆଜି ବି ସମର୍ଥନ ଦେଇଛୁ।
ତାହେଲେ କେନ୍ଦ୍ର ସରକାର କିଛି କରିପାରିବେନି?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସରକାରକୁ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ସମର୍ଥନ ଜଣାଇଛି।
ତାମାନେ ବେଆଇନ ନିର୍ମାଣ କାମ ଚାଲିଥିବ, କାମ ସରିଯିବ, କିନ୍ତୁ କେନ୍ଦ୍ର ସରକାର କିଛି ଷ୍ଟେପ ନେଇପାରିବେନି।
ଯଦି ନାଇଁ, ବେଆଇନ ବନ୍ଦ କରାଇବା ଦାୟିତ୍ୱ କାହାର? ଆରେ ଆମେ ତ ସବୁ ଅଧିକାର ତାଙ୍କୁ ଦେଲୁ। ଆମେ କହିଲୁ ଆମେ ତୁମ ସାଙ୍ଗରେ ଛିଡା ହେଇଛୁ। ଏଇଟା ଦଳୀୟ ବିଷୟ ନୁହଁ, ଏଇଟା ହଉଛି ରାଜ୍ୟ ରାଜ୍ୟ ଭିତର ସମ୍ପର୍କ। କାଲି ବିଜୁ ଜନତା ଦଳ ନଥିବ, ପରଦିନ ଭାରତୀୟ ଜନତା ପାର୍ଟି ଏଠି ନଥିବ, କିନ୍ତୁ ମୋର କହିବା କଥା ହଉଛି ଓଡ଼ିଶାର ସ୍ୱାର୍ଥ ସେଇଟା ହଉଛି ସବୁଠୁ ବଡ କଥା। ତାକୁ ସୁରକ୍ଷା କରିବାର କାମ ବର୍ତ୍ତମାନ ଆମେ ଦାୟିତ୍ୱ ଦେଇଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଓଡ଼ିଶାର ବିକାଶ।
ଆପଣଙ୍କର ଦାୟିତ୍ୱ ନାହିଁ? ଆପଣଙ୍କର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି।
ନାଇଁ, ଆମର ଦାୟିତ୍ୱ ହଉଛି ଆମେ ତାଙ୍କ ସାଙ୍ଗରେ ଅଛୁ, ଆମେ ରାଜ୍ୟ ସରକାରଙ୍କ ସାଙ୍ଗରେ ଅଛୁ, ସମସ୍ତ ପ୍ରକାର ସମର୍ଥନ ଦେଇଛୁ।
ଆପଣଙ୍କ ଦଳ ବର୍ତ୍ତମାନ କେନ୍ଦ୍ରରେ ଅଛି, ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କ ସହିତ ଦୁଇ ମନ୍ତ୍ରୀ ଆଲୋଚନା କରିଛନ୍ତି କି ଏ ସମ୍ପର୍କରେ?
ୟୁନାନିମସ୍, ଆରେ ୟୁନାନିମସ୍, ଆରେ ନାଇଁ, ଆଉ କଣ ଦରକାର? ୟୁନାନିମସ୍ ଯେତେବେଳେ ତାଙ୍କୁ ରିଜଲ୍ୟୁସନ ଦିଆହେଇଛି, ତାଙ୍କର କର୍ତ୍ତବ୍ୟ ହଉଛି ତାକୁ ନେଇକି ସେ ବ୍ୟବହାର କରିବେ।
ସେ ତ ବ୍ୟବହାର କରୁନାହାନ୍ତି, ସେ କେବଳ ରାଜନୀତି କରୁଛନ୍ତି। ଓଡ଼ିଶାର ଲୋକ ମହାନଦୀର ସୁରକ୍ଷାର ଦାୟିତ୍ୱ ଯାହାଙ୍କୁ ଦେଇଥିଲେ ସେ ଆରେ
ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଚିଠି ଲେଖିଥିଲେ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଚିଠି ଲେଖିଥିଲେ, ଶ୍ରୀଯୁକ୍ତ ଶର୍ମା ଉମା ଭାରତୀଙ୍କୁ ଚିଠି ଲେଖିଥିଲେ, ବେଆଇନ ଭାବେ ଯୋଉ ନିର୍ମାଣ କାମ ହଉଛି, ବନ୍ଧ ନିର୍ମାଣ ହଉଛି, ତାକୁ ବନ୍ଦ କରିବା ପାଇଁ ଛତିଶଗଡ଼କୁ କୁହାଯାଉ, କେନ୍ଦ୍ରମନ୍ତ୍ରୀ ଲେଖିଥିଲେ।
ନାଇଁ, ସେ ବନ୍ଦ କୋଉ ଷ୍ଟେଟର ହେଇଛି ସେ ବିଷୟଟା ବି ଅଛି ନା।
ହଁ,
ସେ କରିବ କିଏ? ସେଟା କୋର୍ଟ କରିବ ନା। ଓଡ଼ିଶା ସରକାରଙ୍କୁ ପୁରା ସବୁ ଦାୟିତ୍ୱ ଆମେ ଦେଇଛୁ, ସେ କୋର୍ଟକୁ ଯାଉନାହାନ୍ତି।
ଆଚ୍ଛା, କେନ୍ଦ୍ର ମାନେ ବେଆଇନ ଭାବେ ହବ, କିନ୍ତୁ କେନ୍ଦ୍ରର କିଛି ରୋଲ ନାହିଁ ଏଥିରେ।
ସେ କୋର୍ଟକୁ ଯାଉନାହାନ୍ତି କାହିଁକି? କଣ ଏମିତିଆ କେନ୍ଦ୍ର ଇଣ୍ଟରଫିୟର କରିପାରିବ କି? ଫେଡରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ଇଣ୍ଟରଫିୟର କରିପାରିବ କି? ଓଡ଼ିଶା ସରକାର କାହିଁ କୋର୍ଟକୁ କାହିଁକି ଆଜି ସୁପ୍ରିମ କୋର୍ଟରେ ଏତେ ଦିନ ହେଇକି ମକଦ୍ଦମା ପଡି ରହିଛି, କାହିଁକି ପଡି ରହିଛି?
ଓକେ, କିଛି କରିପାରିବେନି କେନ୍ଦ୍ର ସରକାର। ଠିକ ଅଛି, ମୁଁ ଆସିବି। ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ଭୁଜବଳ ମାଝୀ। ଶ୍ରୀଯୁକ୍ତ ମାଝୀ, ଆପଣ ଆଜି ନିଶ୍ଚୟ ଆସେମ୍ବଲିରେ ଉପସ୍ଥିତ ଥିବେ। ଯୋଉ ମହାନଦୀକୁ ନେଇ ଯୋଉ ଆଲୋଚନା ହେଲା, ଏଠି କଣ ଲାଗୁଛି ରାଜ୍ୟର ସ୍ୱାର୍ଥ ପାଇଁ ସବୁ ଦଳ ଏକାଠି ହେଇଛନ୍ତି?
ଆପଣ ଜାଣିଥିବେ ମହାନଦୀ ଇସ୍ୟୁଟା ହଉଛି ପୁରାଣା ଇସ୍ୟୁ। ମାନେ ଆମେ 2002 ମସିହାରୁ କହିସାରିଛୁ ମହାନଦୀ ଉପରମୁଣ୍ଡରେ ଡ୍ୟାମ୍ ନିର୍ମାଣ କରାଯାଉଛି। ଯଦି ଡ୍ୟାମ୍ଟା ବନ୍ଦ ନ ହବ ତାହେଲେ ମହାନଦୀ ଶୁଖିଯିବ। ସେତେବେଳେ ମାନେ ବିଜେଡି ବିଜେପି ସାଙ୍ଗରେ ଥିଲେ, କିନ୍ତୁ ଶୁଣିଲେ ନାହିଁ କଥାଟା। କିନ୍ତୁ ବର୍ତ୍ତମାନ ଆମେ ବି ଏବେ ଆଲୋଚନାରେ ଭାଗ ନେଇଛୁ। ଆମେ ଆମର ଷ୍ଟାଣ୍ଡ ହେଲା ଯେ ମହାନଦୀ ମାନେ ପାଣି କେମିତି ନ ଶୁଖିବ, ତା ପାଇଁ ଯୋଉ ଉପରମୁଣ୍ଡରେ ମାନେ ଡ୍ୟାମ୍ ନିର୍ମାଣ କରାଯାଉଛି ତାକୁ ବନ୍ଦ କରାଯାଉ। ବର୍ତ୍ତମାନ ରାଜ୍ୟରେ ଅଛି ବିଜେଡି ସରକାର, କେନ୍ଦ୍ରରେ ଅଛି ବିଜେପି ସରକାର। ଦୁଇଟା ସରକାର ଉଦ୍ୟମ ରହୁ ଯେ କେମିତି ମାନେ ଯୋଉ ଉପରମୁଣ୍ଡ ଡ୍ୟାମ୍ ତିଆରି କରାଯାଉଛି ବନ୍ଦ କରାଯିବ। କିନ୍ତୁ ଆମର କହିବନି ଭିତରେ ଆଉ ଓଡ଼ିଶାବାସୀ ମାନେ ଫସି ଅଛନ୍ତି। ସେଥିପାଇଁ ଓଡ଼ିଶାବାସୀର ଦୁଃଖ ପାଇଁ ଦୁଇଟି ଦଳ ଦାୟୀ, ବିଜେଡି ବିଜେପି। ସେଥିପାଇଁ ଆମର ଡିମାଣ୍ଡ ହଉଛି ଯୋଉ ଟ୍ରିବ୍ୟୁନାଲ,
ଶ୍ରୀଯୁକ୍ତ ମାଝୀ, ଆଜି ଯୋଉ ଆଲୋଚନା ହେଲା ସେଥିରେ ସମସ୍ତଙ୍କର ଗୋଟେ ସହମତି ଆସୁଛି, ସମସ୍ତେ ଏକାଠି ହେଇ ରାଜ୍ୟର ସ୍ୱାର୍ଥ ପାଇଁ ଲଢେଇ କରିବେ, ଦିଲ୍ଲୀ ଦରବାରରେ ସମସ୍ତଙ୍କ ସ୍ୱର ଶୁଭିବ।
ଆମେ ତ ମାନେ ଅଲ୍ ପାର୍ଟି ମିଟିଂ ଡାକିଲୁ, ଆମେ ଆସିଲେ ନାହିଁ ସେତେବେଳେ। ତାମାନେ ବିଜେଡି ଆସିଲା ନାହିଁ ସେତେବେଳେ, ବିଜେଡି ଆସିଲା ନାହିଁ, ବିଜେପି ଆସିଥିଲା। ଇଏ ହେଉଛି ଦୁର୍ଭାଗ୍ୟ ଓଡ଼ିଶା ପାଇଁ। ସେଥିପାଇଁ ଏଇ ଲୋକମାନଙ୍କୁ ଏଇ ମାନେ ଏଇ ପାର୍ଟି ଚିହ୍ନନ୍ତୁ, ବିଜେଡି ଚିହ୍ନନ୍ତୁ, ବିଜେପି ଚିହ୍ନନ୍ତୁ ଯେ ଓଡ଼ିଶା ପାଇଁ କିଏ ମାନେ ଲଢ଼େଇ କରୁଛି। ଏମାନେ ଉପରେ ଦେଖାଯାଏ କଲେ ହବ ନାହିଁ। ଯେତେବେଳେ ଆମେ ଜଣାଇଲୁ ଯେ ଆମର ମହାନଦୀ ଶୁଖିଯିବ, ତୁରନ୍ତ ତାପରେ ଗେଟ୍ କରାଯାଇଛି, ଟ୍ରିବ୍ୟୁନାଲ କରାଯାଇଛି। ଟ୍ରିବ୍ୟୁନାଲରେ ମଧ୍ୟ ଭାରତ ସରକାର କିଛି ବ୍ୟବସ୍ଥା କରୁନାହାନ୍ତି। କରିବା କଥା ଆମେ ତୁରନ୍ତ ଫଇସଲା କରି କେମିତି ମହାନଦୀ ଉପରମୁଣ୍ଡରେ ଡ୍ୟାମ୍ ତିଆରି ତ ବନ୍ଦ କରାଯାଉ, ଯଦ୍ୱାରା କି ମାନେ ମହାନଦୀ ମାନେ ଶୁଖିଲା ହେବ ନାହିଁ। କିନ୍ତୁ ବର୍ତ୍ତମାନ ବିଜେପି ସରକାର ମାନେ ବିଜେପି ସରକାର ନାଚାର କିଛି କରୁନାହାନ୍ତି।
ଠିକ ଅଛି, ମୁଁ ଆସିବି ଆପଣଙ୍କ ଶ୍ରୀଯୁକ୍ତ ଦାସ ଶର୍ମା, ଯାହା ଶ୍ରୀଯୁକ୍ତ ଶର୍ମା ଯାହା କହୁଥିଲେ, ଯାହା କହୁଛନ୍ତି, ଆପଣ କୋର୍ଟରେ କାହିଁକି ଅପିଲ କଲେନି, କୋର୍ଟକୁ କାହିଁକି ଯାଉନାହାନ୍ତି, କେନ୍ଦ୍ରର କିଛି ଭୂମିକା ନାହିଁ ଫେଡେରାଲ ଷ୍ଟ୍ରକ୍ଚରରେ?
ଏମାନେ ବିଜେଡି।
ଶୁଣନ୍ତୁ, ଏ ଗୋଟେ କେତେ ମାନେ ମିସଲିଡ୍ କରାଯାଉଛି। ସେ ଯଦି ଖୁସି ହୁଅନ୍ତୁ ସେ ବାବଦରେ, ସେ ଗୋଟେ ଷ୍ଟେଟମେଣ୍ଟ ଦେଇକି ଖୁସି ହୁଅନ୍ତୁ ଶର୍ମା ବାବୁ, ସେଥିରେ ମୋର କିଛି କହିବାର ନାହିଁ। ଆପଣ ଦେଖନ୍ତୁ, ଆମର ନିର୍ଦ୍ଦିଷ୍ଟ କଥା ହେଲା ସୁପ୍ରିମକୋର୍ଟ ଡାଇରେକ୍ସନରେ ମହାନଦୀ ଟ୍ରିବ୍ୟୁନାଲ ଗଠନ ହେଲା। ବର୍ତ୍ତମାନ ଦାୟିତ୍ୱ ହେଲା ଟର୍ମସ୍ ଅଫ ରେଫରେନ୍ସ ଦେବେ, କାରଣ ସୁପ୍ରିମକୋର୍ଟ ବର୍ତ୍ତମାନ ଟ୍ରିବ୍ୟୁନାଲ ଗଠନ ପାଇଁ ଡାଇରେକ୍ସନ ଦେଇଛନ୍ତି। ବର୍ତ୍ତମାନ ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ ଗୁଡ଼ିକ ଛତିଶଗଡ଼ କରୁଛି କେନ୍ଦ୍ର ବିଜେପି ସରକାରଙ୍କ ସହାୟତାରେ, ତା ଉପରେ କୌଣସି ରୋକ ଲାଗିନାହିଁ।
ବିଧାନସଭାରେ ଏଇ ପ୍ରସଙ୍ଗ ଆଲୋଚନା ହେଲା ପରେ ସେଠି ରୋକ ଲାଗିବ ନା?
ସମ୍ପୂର୍ଣ୍ଣ ସବୁ କଥା ଆଲୋଚନା ହେଇଛି।
ବିଧାନସଭାରେ କଣ ଇମ୍ପାକ୍ଟ କଣ ହବ ବିଧାନସଭାରେ ଯୋଉ ଆଲୋଚନା ପରେ?
ଶୁଣନ୍ତୁ, ମୁଁ ଟିକେ ଆଜ୍ଞା କ୍ଲାରିଫାଇ କରିଦିଏ।
ହଁ ହଁ
ବର୍ତ୍ତମାନ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଏଇ ଯେଉଁ ଟାଳଟୁଳ ନୀତି, ଆପଣ ମାନ୍ୟବର ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କର ଗୋଟେ ଅନଷ୍ଟାର୍ଡ କୋଶ୍ଚିନ୍ରେ 21/3/2018ରେ କେନ୍ଦ୍ର ସରକାର କହିଲେ ଟ୍ରିବ୍ୟୁନାଲ ଗଠନ ପାଇଁ ଟର୍ମସ୍ ଅଫ ରେଫରେନ୍ସ ଆମେ ଇସ୍ୟୁ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଦେଖନ୍ତୁ 3 ମାସ ହେଇଗଲାଣି ଟର୍ମସ୍ ଅଫ ରେଫରେନ୍ସ ଆମେ ପାଇନାହୁଁ ଏପର୍ଯ୍ୟନ୍ତ।
ଶ୍ରୀଯୁକ୍ତ ଦାସବର୍ମା, ଆପଣ ଯୋଉ ସୁପ୍ରିମକୋର୍ଟ ଯାଇଥିଲେ, ସେଠି ସୁପ୍ରିମକୋର୍ଟରେ ଆପଣଙ୍କର ନିର୍ଦ୍ଦିଷ୍ଟ ଆବେଦନ କଣ ଥିଲା? କେବଳ ଟ୍ରିବ୍ୟୁନାଲ, ତା ସହିତ ଛତିଶଗଡ଼ ବେଆଇନ ନିର୍ମାଣ କାମ ବନ୍ଦ କରିବା।
ନିର୍ଦ୍ଦିଷ୍ଟ ଆବେଦନ ଥିଲା ବର୍ତ୍ତମାନ ଟ୍ରିବ୍ୟୁନାଲ ଗଠନ କରାଯାଉ, ଛତିଶଗଡ଼ ଯେଉଁ ବେଆଇନ ନିର୍ମାଣ ଗୁଡ଼ିକ ମହାନଦୀର ଉପର ମୁଣ୍ଡରେ କରୁଛି ତାକୁ ବନ୍ଦ କରାଯାଉ।
ତା ସୁପ୍ରିମକୋର୍ଟ କାହିଁ ବନ୍ଦ କରିବା ପାଇଁ କହିଲେନି?
ଶୁଣନ୍ତୁ, ଯେହେତୁ ଟ୍ରିବ୍ୟୁନାଲ ଗଠନ କରାଗଲା, ଟ୍ରିବ୍ୟୁନାଲ ଅପରେଟିଭ ହେଲେ ରାଜ୍ୟ ସରକାର ତାଙ୍କର ଆଭିମୁଖ୍ୟଟି ରଖିବେ।
ହଁ ହଁ ନାଇଁ, ଯଦି ଆପଣଙ୍କ ସହିତ ଠୋସ୍ ପ୍ରମାଣ ଥାନ୍ତା, ବଳିଷ୍ଠ ତଥ୍ୟ ଉପସ୍ଥାପନ କରିଥାନ୍ତେ, ତାହେଲେ ତ ସୁପ୍ରିମକୋର୍ଟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତେ।
ଟୋଟାଲ ବଳିଷ୍ଠ ପ୍ରମାଣ ସହିତ ଯୁକ୍ତି ରଖିଲୁ, କାରଣ ଟ୍ରିବ୍ୟୁନାଲ ଗଠନ ହେଲା ପରେ ଟ୍ରିବ୍ୟୁନାଲ, ଶୁଣନ୍ତୁ, ଟ୍ରିବ୍ୟୁନାଲ ବର୍ତ୍ତମାନ ଯେହେତୁ ଗଠନ ହେଲା ପରେ ଟ୍ରିବ୍ୟୁନାଲ ଆଗରେ ସମସ୍ତ ତଥ୍ୟ ରଖିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ।
କିନ୍ତୁ କାମ ବନ୍ଦ କରିବା ପାଇଁ କାହିଁକି ସୁପ୍ରିମକୋର୍ଟ କହିଲେନି?
ଆମେ
ଟ୍ରିବ୍ୟୁନାଲ ଆସିଲା ମାନେ ସେ ପ୍ରଥମେ କହିବେ ଛତିଶଗଡ଼ କାମ ବନ୍ଦ କର ବୋଲି।
ପୁରା ତୁରନ୍ତ ବର୍ତ୍ତମାନ ଆମେ ରାଜ୍ୟର ବାସ୍ତବ ସ୍ଥିତି ଏବଂ ଆମେ ଗୋଟେ ରାଇପେରିଆନ ଷ୍ଟେଟ୍ ହିସାବରେ ତଳମୁଣ୍ଡର ଯୋଉ ସ୍ଥିତି ଆମେ ତାକୁ ଟ୍ରିବ୍ୟୁନାଲ ପାଖରେ ରଖିବୁ।
ହଁ
କିନ୍ତୁ କିଏ ଆପଣଙ୍କ ଏକଥା ଶୁଣନ୍ତୁ, ବିଧାନସଭାରେ ଆଜି ଏ ସଂକ୍ରାନ୍ତରେ ଆଲୋଚନା ହେଲା।
କିନ୍ତୁ ଆପଣ ପାଖେ ତଥ୍ୟ ନାହିଁ, ଯଦି ତଥ୍ୟ ଅଛି ଆପଣ ହ୍ୱାଇଟ୍ ପେପର କାହିଁକି ଡିକ୍ଲେୟାର କରୁନାହାନ୍ତି, ଶ୍ୱେତପତ୍ର କାହିଁକି ଡିକ୍ଲେୟାର କରୁନାହାନ୍ତି?
ମୁଁ ଆଉ ଗୋଟିଏ କଥା ଆପଣଙ୍କୁ
ନାଇଁ, ବିରୋଧୀ ବିଭିନ୍ନ ସମୟରେ ଶ୍ୱେତପତ୍ର କଥା କହୁଛନ୍ତି, ଆପଣ କାହିଁକି ଶ୍ୱେତପତ୍ର କରୁନାହାନ୍ତି?
ଶୁଣନ୍ତୁ ଆଜ୍ଞା, ବିରୋଧୀ କଣ କହିବେ, ବିରୋଧୀ କହିବେ, ଓଡ଼ିଶାର ଜନସାଧାରଣ ତାକୁ ବିଚାର କରିବେ। ମୁଁ ଗୋଟିଏ ପାରା ଆପଣଙ୍କ ପାଖକୁ ପଢିକି ଶୁଣେଇ ଦିଆକୁ ଯାଉଛି।
Moreover, it is pertinent to mention that National Green Tribunal Eastern Zone Bench, Calcutta, in its order dated 26/7/2017 had categorically asked the state of Chhattisgarh not to proceed with the execution of activity of dam and barrages which have not been taken up.
ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଛତିଶଗଡ଼ ପ୍ରାୟ ମ୍ୟାକ୍ସିମମ୍ ପ୍ରକଳ୍ପ କାମ ସାରି ସାରିଲାଣି।
ଇଏ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଏନଜିଟିରେ ଅଲରେଡି ଡାଇରେକ୍ସନ ଦେଲେ, ଏକ୍ଜାକ୍ଟ ଭର୍ବାଟିଜିମ୍ ଯାହା ଏନଜିଟିର order, since the entire matter is in since by us, we expect, ହଁ, ରାଜ୍ୟ ସରକାର ଯାଇଥିଲେ, it is expect that state of Chhattisgarh not to proceed with those projects which have not been taken up.
ହଁ, ହୁଁ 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 NGT କେ ରାଜ୍ୟ ସରକାର ଯାଇଥିଲେ। ହୁଁ ହୁଁ ହୁଁ
କିନ୍ତୁ ଦୁର୍ଭାଗ୍ୟର କଥା, ଆଉ ଗୋଟିଏ ବର୍ତ୍ତମାନ ଆ ଭିତରେ ମୋହଲି ଶିଶୁପୁର ବ୍ୟାରେଜ, ମୋହଲି ଶଶିପୁର ବ୍ୟାରେଜ, ମୋହଲି ଶିଶୁପୁର ବ୍ୟାରେଜ ଏନଜିଟିର ଡାଇରେକ୍ସନ ପରେ, ଏନଜିଟିର ଡାଇରେକ୍ସନ ପରେ, ସୁପ୍ରିମକୋର୍ଟର ଟ୍ରିବ୍ୟୁନାଲ ଗଠନର ନିର୍ଦ୍ଦେଶ ପରେ ବର୍ତ୍ତମାନ ଛତିଶଗଡ଼ ଆଉ ଗୋଟିଏ ଟେଣ୍ଡର କଲେଣି।
ହୁଁ ନାଇଁ, ଯଦି ଏଇଟା ଏନଜିଟି କହୁଛନ୍ତି, ସୁପ୍ରିମକୋର୍ଟ କାହିଁ କହିଲେନି ବନ୍ଦ କରିବା ପାଇଁ? ହଁ, ହୁଁ
ସେ କଥାଟା ଆଜି ବିଧାନସଭାରେ ଉପସ୍ଥାପନ ହେଇଛି। ଇଏ ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଛତିଶଗଡ଼ ନା
ଶ୍ରୀଯୁକ୍ତ ଶରଣ ଶର୍ମା, ଏ ଛତିଶଗଡ଼ ଏସବୁ ବେଆଇନ କାମ କି ନୁହଁ? ଶ୍ରୀଯୁକ୍ତ ଶରଣ ଶର୍ମା,
ପଚାରିବା ପାଇଁ ଚାହୁଁଛି, ରାଜ୍ୟ ସରକାରଙ୍କ ପାରଗତା କି ନାହିଁ, ତାକୁ ଗୋଟେ ଅଫିସର କହିଲା ଛତିଶଗଡ଼ ମାନେ 100ଟା ବ୍ୟାରେଜ କରିଦଉ, ଏବଂ ଯୋଉ କାରଣରୁ ଓଡ଼ିଶାବାସୀ ବିଭ୍ରାନ୍ତ ହେଇକି ରହିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଭ୍ରାନ୍ତ ହେଲେ, ତା ପାଇଁ କଣ ପଦକ୍ଷେପ ନେଇଛନ୍ତି ଦୟାକରି ଦାସବର୍ମା କହିବେ କି?
ସୁପ୍ରିମକୋର୍ଟ ନା ଏନଜିଟି କାହାକୁ ମାନିବା ପାଇଁ ପ୍ରସ୍ତୁତ ନୁହଁ।
କଥା ହଉଛି ଲୋକ ଓଡ଼ିଶାବାସୀ, ସରଳ ଓଡ଼ିଶାବାସୀ, ତାଙ୍କୁ ବିଭ୍ରାନ୍ତ କରିବାର କାମ ସେ ଗୋଟେ। ମୋର କହିବା କଥା ହଉଛି ଓଡ଼ିଶାକୁ ଠୋପାଏ ପାଣି କମିବ ନାହିଁ, ଏଇଟା ହଉଛି ଭାରତୀୟ ଜନତା ପାର୍ଟିର କମିଟମେଣ୍ଟ। ଏବଂ ସେଥିପାଇଁ କଣ କରାଯିବ, ଭାରତୀୟ ଜନତା ପାର୍ଟି ପୁରା ସରକାର ସହିତ ଅଛି।
କିନ୍ତୁ ପାଣି ତ କମୁଛି। ନାଇଁ, ଆପଣ କହୁଛନ୍ତି ଟୋପାଏ ପାଣି କମିବନି, କିନ୍ତୁ 40% ହ୍ରାସ ପାଇଛି ବୋଲି କୁହାଯାଉଛି, ଏ ତଥ୍ୟ ତାହେଲେ ଭୁଲ?
ସରକାର ନିଜେ କିଛି କରୁନାହାନ୍ତି। ନାଇଁ, ମୋର କହିବା କଥା ଓଡ଼ିଶାର ଯୋଉ ଗେଟ୍ ଷ୍ଟେସନ ଗୁଡ଼ିକ ଛତିଶଗଡ଼ରେ ଅଛି, ସେ ଗେଟ୍ ଷ୍ଟେସନ ଗୁଡ଼ିକ କଣ କରୁଛି?
ହୁଁ ହୁଁ
କାହିଁକି ସେ ଗେଟ୍ ଷ୍ଟେସନ ବସେଇବାକୁ ଦେଲେନି? ଉମା ଭାରତୀଙ୍କ ବୈଠକରେ ସ୍ଥିର ହେଇଥିଲା ଯେ ଗୋଟେ ଗେଟ୍ ଷ୍ଟେସନ ବସିବ, ସେଥିପାଇଁ ସେମାନେ କାମ ଷ୍ଟାର୍ଟ କଲେ। କାହିଁକି ଇଏ ସହିତ ପଛଘୁଞ୍ଚା ଦେଲେ ଗେଟ୍ ଷ୍ଟେସନ ବସେଇବା ପାଇଁ? ଇଏ କଥା ହଉଛି ଯୋଉ ଅପରାଧ ଗୁଡ଼ିକ କରିଛନ୍ତି ରାଜ୍ୟ ସରକାର, ସେ ଅପରାଧ ଗୁଡ଼ିକ ଲୁଚେଇବା ପାଇଁ ଚାହୁଁଛନ୍ତି, ବିଜେପିକୁ ଦୋଷ ଦେବା ପାଇଁ ଚାହୁଁଛନ୍ତି।
ଛତିଶଗଡ଼ କିଛି ବେଆଇନ କାମ କରୁଛି ନା ନାହିଁ ଶ୍ରୀଯୁକ୍ତ ଶର୍ମା?
ଆରେ କୁହ।
ଛତିଶଗଡ଼ କିଛି ବେଆଇନ କାମ କରୁଛି ନା ନାହିଁ?
ନାଇଁ, ଛତିଶଗଡ଼ ବେଆଇନ କାମ କଲା କି ଆଇନଗତ କାମ କଲା, ଏଇଟା ତ କୋର୍ଟ ସ୍ଥିର କରିବ।
ଆଚ୍ଛା, ଓଡ଼ିଶା ସରକାର ଅପରାଧ କରୁଛନ୍ତି ବୋଲି ସେଇଟା ଆପଣ ଡିସାଇଡ କରିବେ, କିନ୍ତୁ ଛତିଶଗଡ଼ ବେଆଇନ କାମ କରୁଛି ବୋଲି ସେଇଟା କୋର୍ଟ ଡିସାଇଡ କରିବେ।
ମାନେ ମୋର କହିବା କଥା ହଉଛି ଓଡ଼ିଶା ସରକାର ଓଡ଼ିଶାର ପକ୍ଷ, ଓଡ଼ିଶା ସରକାର ଓଡ଼ିଶାର ପକ୍ଷ କୋର୍ଟରେ ଉପସ୍ଥାପନ କରିବା କଥା, କୋର୍ଟ ନିଷ୍ପତ୍ତି କରିବ କୋଉଟା ଆଇନ କୋଉଟା ବେଆଇନ।
ହୁଁ ଶ୍ରୀଯୁକ୍ତ ଭୁଜବଳ ମାଝୀ, ଆପଣଙ୍କୁ କଣ ଲାଗୁଛି, ଏଇ ଯୋଉ ଆରୋପ ପ୍ରତ୍ୟାରୋପ ଭିତରେ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ସମସ୍ତେ ଏକାଠି ହେଇପାରିବେ?
ଆରେ ହେଇଛନ୍ତି, ହେଇପାରିବେ କଣ?
ଆମେ ଚାହୁଁଛୁ ସମସ୍ତେ ମିଳିତ ଭାବରେ ମହାନଦୀ କେମିତି ବିପନ୍ନ ହବ ତା ପାଇଁ ଲଢ଼େଇ କରିବାର ଆବଶ୍ୟକତା ଅଛି।
ମାନେ ଭାଗ୍ୟବାନ ମୁଖ୍ୟମନ୍ତ୍ରୀ ଯିଏ ସମସ୍ତ ସମର୍ଥନ ପାଉଛନ୍ତି, ତଥାପି କିଛି କରିପାରୁନାହାନ୍ତି।
କିନ୍ତୁ ବର୍ତ୍ତମାନ ବିଜେଡି ବିଜେପି ଦୁଇଟା ଦାୟିତ୍ୱରେ ଅଛନ୍ତି, କେନ୍ଦ୍ର ଅଛନ୍ତି ବିଜେପି ସରକାର, ରାଜ୍ୟରେ ମାନେ ବିଜେଡି ସରକାର। ତାଙ୍କର ଦାୟିତ୍ୱ ହେଲା ସୁରକ୍ଷା ଦେବାର ରାଜ୍ୟ ପାଇଁ। ମାନେ ବିଜେପି ସରକାର ବି ମାନେ ଦାୟିତ୍ୱ ଅଛି ମାନେ ରାଜ୍ୟର ସୁରକ୍ଷା ଦେବା କଥା। କିନ୍ତୁ ଆଙ୍କର ଦୁଇ ଭିତରେ କଣ ହଉଛି, କାଦୋ ପ୍ରେମୀ ହଉଛନ୍ତି। ଏହାଦ୍ୱାରା ଆମର ଉଦ୍ଦେଶ୍ୟ ସାଧିତ ହବ ନାହିଁ। ସେଥିପାଇଁ ଦୁଇ ଦଳର ନିଷ୍ପତ୍ତି ନିଅନ୍ତୁ, ଓଡ଼ିଶାର ଯୋଉ ଜୀବନରେଖା ମହାନଦୀକୁ ବଞ୍ଚାଇବା ପାଇଁ ଯୋଉ ବିବାଦ କରାଯାଇଛି ତୁରନ୍ତ
ଶ୍ରୀଯୁକ୍ତ ଭୁଜବଳ ମାଝୀ, ଆପଣ ଯାଇକି ରାହୁଲ ଗାନ୍ଧୀକୁ କେବେ ଭେଟିଲେଣି?
ମିଳିତ ମିଶିକି ଆମେ ଲେଖା ବି ଦେଇଛୁ ଆମେ।
ଭେଟିଛନ୍ତି? ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି?
ରାହୁଲ ଗାନ୍ଧୀ ଡିସାଇଡ କରିବ ନା କିଏ ଡିସାଇଡ କରିବ?
ମହାନଦୀ କଥା କହିଛନ୍ତି?
ହଁ, ଲେଖା ଦେଇଛୁ ଆମେ। ଏ ସମସ୍ୟା ଅଛି, ପାର୍ଲାମେଣ୍ଟ ଉଠାଯାଉ।
ହଁ, କେବେ ଲେଖା ଦେଲେ?
ମାନେ ଏଇଟା ହେଲାଣି, ମାନେ ଗୋଟେ 3 ମାସ ତଳେ ଦେଇଥିଲୁ ଆମେ।
3 ମାସ ତଳେ ଦେଇଥିଲେ।
ହଁ, ପାର୍ଲାମେଣ୍ଟ ଉଠାଯାଉ ଯେ ମହାନଦୀ ଯଦି ଆମର ଉପରମୁଣ୍ଡ ଯୋଉ ଡ୍ୟାମ୍ ତିଆରି ହେବ, ତାହେଲେ ଶୁଷ୍କ ହେଇଯିବ।
ପାର୍ଲାମେଣ୍ଟରେ ଉଠିବ।
ଆମର 15ଟା ଜିଲ୍ଲା ପାଣି ପିଇବା ପାଣିଠୁ ଆରମ୍ଭ କରି ଗାଧୋଇବା ପାଣି ଯେତିକି ସମସ୍ୟା ଅଛି ମାନେ ଭୋଗିବେ ଓଡ଼ିଶାବାସୀ। ସେଥିପାଇଁ
ଆପଣଙ୍କ ପ୍ରତିନିଧି ଦଳ ବା ରାଷ୍ଟ୍ରପତିଙ୍କୁ ଯାଇକି ଯେତେବେଳେ ମେମୋରାଣ୍ଡମ ଦେଇଥିଲେ, ସେତେବେଳେ ବି ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ?
ହଁ, ସେତେବେଳେ ଦେଇଥିଲୁ, ଦୁଇଥର ଦେଲୁ ଆମେ।
ତାପରେ କିନ୍ତୁ ରାହୁଲ ଗାନ୍ଧୀ କେବେ ଉଠେଇ ନାହାନ୍ତି ପାର୍ଲାମେଣ୍ଟରେ?
କିନ୍ତୁ ମାନେ ପାର୍ଲାମେଣ୍ଟ ମାନେ ଉଠେଇବା ପାଇଁ ବ୍ୟବସ୍ଥା କରିଛନ୍ତି ତାଙ୍କେ। ମାନେ ବର୍ତ୍ତମାନ ଯେତେବେଳେ ଆଲୋଚନା ଆସିବ, ସେ ସମୟରେ ଭାଗ ନେବେ ସେ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଦାସ ବର୍ମା, ଯାହା ବି ଅଭିଯୋଗ ଆସୁଛି, ଯାହା ଆସୁଛି, କିନ୍ତୁ ସମସ୍ତେ ଏକାଠି ହେବେ, ଆପଣ ବି ବିରୋଧୀକୁ କନଫିଡେନ୍ସକୁ ନେଇକି ଏକାଠି ଲଢେଇ କରିବେ?
ଶୁଣନ୍ତୁ, ଆଜି ତ ବିରୋଧୀ ସମସ୍ତେ ଆମେ ଆଲୋଚନା ହେଇଛୁ, ସର୍ବସମ୍ମତ ମତ ମଧ୍ୟ ଆଜି ବିଧାନସଭାରେ ଉପସ୍ଥାପନ ହେଇଛି।
ହୁଁ
କିନ୍ତୁ ଦୁର୍ଭାଗ୍ୟର କଥା ଦେଖନ୍ତୁ, ବର୍ତ୍ତମାନ ଟର୍ମସ୍ ଅଫ ରେଫରେନ୍ସ ନ ଦେଇକିରି ପୁଣି ଆଉ ଗୋଟେ ମିଟିଂ ଡାକିଲେଣି।
ହୁଁ ହୁଁ
ସେ ମିଟିଂଟି କେନ୍ଦ୍ର ଜଳ ସମ୍ପଦ ବିଭାଗ ସେ ମିଟିଂଟିକି ଡାକିଲେଣି 27/3/2018ରେ।
ଲଗଉଛନ୍ତି। ଆରେ କିନ୍ତୁ ଲଗେଇବା, ଏ କିନ୍ତୁ ଲଗେଇକି ବିବାଦ ସୃଷ୍ଟି କରିବା ହଉଛି ବିଜୁ ଜନତା ଦଳର କାମ।
ରାଜ୍ୟ ସରକାରଙ୍କୁ ଚିଠି ଦେଇଛନ୍ତି, convening a interstate meeting with all Mahanadi basin state to discuss the
ଶ୍ରୀଯୁକ୍ତ ଶର୍ମା, ପୁଣି ଗୋଟେ ମିଟିଂ କାହିଁକି?
ନାଇଁ, ମୋର କହିବା କଥା ହଉଛି ମାନେ ଯୁଦ୍ଧ ହେଲେ କଣ, ନାଇଁ ଯୁଦ୍ଧ ହେଲେ କଣ ଶାନ୍ତି ବାର୍ତ୍ତା ହୁଏନି?
interstate aspect of the project of Odisha and Chhattisgarh Mahanadi basin. ଶୁଣନ୍ତୁ ଆପଣ,
ବାର୍ତ୍ତା ହୁଏ ନାହିଁ। ପାକିସ୍ତାନ ସହିତ ଯୁଦ୍ଧ ହେଲା, କିନ୍ତୁ ସେ କାଶ୍ମୀର ଚୁକ୍ତି ହେଲା କି ନାହିଁ?
ଶୁଣନ୍ତୁ, ଇଏ ମିଟିଂଟି ଡାକିକି, ଶୁଣନ୍ତୁ, ଏ ମିଟିଂଟି ଡାକିକିରି ସେ କାହାକୁ କାହାକୁ ଡାକିଛନ୍ତି? ସେ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଝାଡ଼ଖଣ୍ଡ।
ନାଇଁ ନାଇଁ, ଇଏ ବିଭ୍ରାନ୍ତ କର ନାହିଁ ଭାଇ। ମୋର
ଇଏ ପୁଣି ଆଉ
ଶ୍ରୀଯୁକ୍ତ
କହିବା କଥା
ଗୋଟେ,
ଦାସବର୍ମା, ଟ୍ରିବ୍ୟୁନାଲରେ ସଲ୍ୟୁସନ ହବ?
ହଉଛି ଓଡ଼ିଶାର କ୍ଷତି କର ନାହିଁ, ଓଡ଼ିଶାର
ଶୁଣନ୍ତୁ,
ଟ୍ରିବ୍ୟୁନାଲ ସଲ୍ୟୁସନ,
କ୍ଷତି
ଇଏ ମୋ
ଆପଣ ଆଲୋଚନାକୁ କାହିଁ
କର ନାହିଁ, ଇଏ
ଶୁଣନ୍ତୁ
ଆଭଏଡ କରୁଛନ୍ତି?
ସମସ୍ତଙ୍କୁ ଡାକିବା ପାଇଁ ଉଦ୍ୟମ କରୁଛନ୍ତି।
ହଁ ହଁ
ଷଡ଼ଯନ୍ତ୍ରଟା କେତେ ଗଭୀର।
ନାଇଁ ନାଇଁ, ଆପଣଙ୍କୁ ଡାକି ନାହାନ୍ତି ଏ କଥା କହିବେ କି?
ମୋର କହିବା କଥା ଷଡ଼ଯନ୍ତ୍ରଟା କେତେ ଗଭୀର। ବର୍ତ୍ତମାନ ଇଏ ଆଉ ଗୋଟେ ମିଟିଂ ଡାକିକିରି to skip time, to buy time, କେମିତି ଛତିଶଗଡ଼ ଯେତକ ଇଲିଗାଲ କନଷ୍ଟ୍ରକ୍ସନ ଜଲ୍ଦି କମ୍ପ୍ଲିଟ କରୁ,
ଆରେ ଆପଣଙ୍କ ସରକାରଙ୍କୁ ଡାକି ନାହାନ୍ତି ଏ କଥା କହିବେ କି? ଆପଣଙ୍କ ସହିତ ଅନ୍ୟାୟ ହେଇଛି କାହା ରେକର୍ଡରେ ଜାଣିଲେ ଆପଣ?
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ଭୁଜବଳ ମାଝୀ।
ଏଇଟା ହେଲା ବର୍ତ୍ତମାନ କେନ୍ଦ୍ର ସରକାର ଉଦ୍ଦେଶ୍ୟ।
ସବୁଠୁ ବଡ଼ କଥା ହେଇଛି ମହାନଦୀ ପାଇଁ ଲଢ଼େଇ, ଏ ରାଜ୍ୟର ସ୍ୱାର୍ଥ କଥା, ଇଏ ପାର୍ଟି ନୁହେଁ ମାଟି ଆଗ ହେବା କଥା। ସମସ୍ତେ ଏକାଠି ହୋଇ ଦିଲ୍ଲୀ ଦରବାରରେ ସ୍ୱର ଜୋରଦାର କରନ୍ତୁ, ଯାହା ହେଲେ ରାଜ୍ୟର ସ୍ୱାର୍ଥ ରକ୍ଷା ହେଇପାରିବ। ଆଜି ପ୍ରାଇମ୍ ଡିବେଟ୍ ଏଇଠି ରଖିବା। ନମସ୍କାର।